କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ଦଳର ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ବାଳଙ୍କ ପାଇଁ ଓକିଲାତି କଲେ ବିଧାୟକ ସୁରେଶ ରାଉତରାୟ। ସୁର କହିଛନ୍ତି, ଦୁଇଜଣ ନେତା ଦଳର ବରିଷ୍ଠ ନେତା, ତେଣୁ ଏଆଇସିସି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନାହିଁ। ପିସିସି ସଭାପତି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସମସ୍ତଙ୍କୁ ମିଶାଇ ଦିଅନ୍ତୁ। ଏନେଇ ସେ ହାଇକମାଣ୍ଡ ଓ ପିସିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଆମକୁ ନୋଟିସ୍ ହେଇଛି, ଆମେ ରିପ୍ଲାଏ ଦେଇଛୁ, ଏ ବି ଦେଇଦେବେ। କିନ୍ତୁ ମୁଁ ଅନୁରୋଧ କରିଛି ରାହୁଲ ଗାନ୍ଧୀକି, ହେ ରାହୁଲଜୀ, ଏଇନା ପଦକ୍ଷେପ ନେବା ଉଚିତ ନୁହଁ। ଇଲେକ୍ସନଟା ମୁଣ୍ଡ ଉପରେ, ବିଜେଡ଼ି ଗୋଟେଇ ନେଉଛି, ବିଜେପି ଗୋଟେଇ ନେଉଛି, କିଏ ଆସ ଆମ ଦଳକୁ ଆସ। ଏ ଟାଇମ୍ରେ ଆମର ଚିରଞ୍ଜୀବୀ ଜଣେ ଭଲ ନେତା, ଆଗଧାଡ଼ିର ନେତା, ଧନୀ ଲୋକ, ମୋକିମ ମଧ୍ୟ ଭଲ ନେତା, ଧନୀ ଲୋକ, କଟକ ଭଳିଆ ସହର ସେ ଏମ୍ଏଲ୍ଏ ହେଇକି ଆସିଛନ୍ତି। କାହାକୁ ଏଇନା ଆକ୍ସନ୍ ନ ନେଇ ସମସ୍ତଙ୍କୁ ଏକଜୁଟ କର। ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ଚେଲା କୁମାର ଏବଂ ଖଗଡ଼େ, ଯେମିତି 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ,